ଚାମେଲିଙ୍କ ମନ କଥା, ଅର୍ଥାତ୍ ଚାମେଲି ଏକ୍ସକ୍ଲୁସିଭଲି କନକ ନ୍ୟୁଜ୍ରେ ଆଉ କିଛି ସମୟ ଭିତରେ ଆମ ସହିତ ଯୋଡ଼ି ହେବେ ଏବଂ ତାଙ୍କର ମନର କଥା ଶୁଣିବା ଯେ ପ୍ରକୃତରେ କ'ଣ ପାଇଁ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଲା, ଯାହାକୁ ନେଇକରି କେବଳ କେନ୍ଦ୍ରାପଡ଼ା ମହାକାଳପଡ଼ାରେ ଏ କଥା ସୀମିତ ରହିଲାନି, ସାରା ରାଜ୍ୟ ଉଠିଲା ପଡ଼ିଲା ଏହାକୁ ନେଇ ଗତ କିଛି ଦିନ ଧରି। ଏବଂ ଯେତିକି ଚର୍ଚ୍ଚିତ ହେଲେ ଚାମେଲି, ସେତିକି ବିବାଦୀୟ ମଧ୍ୟ ହେଲେ ଏବଂ ସାରା ରାଜ୍ୟରେ ତାଙ୍କର କଥା ଉଠିଲା। ବ୍ୟବସ୍ଥାରେ ଥାଇ ମଧ୍ୟ ବ୍ୟବସ୍ଥା ବିରୋଧରେ, ପ୍ରଶାସନ ବିରୋଧରେ, ସରକାରଙ୍କ ବିରୋଧରେ ସେ ଯେଉଁ ଲଢ଼େଇ ଲଢ଼ିଲେ, ଶେଷରେ ତାଙ୍କୁ ବିଜୟ ମିଳିଲା କି ନାହିଁ, ନ୍ୟାୟ ମିଳିଛି କି ନାହିଁ, ସେ ବାବଦରେ ତାଙ୍କ ସହିତ ଆଜି ମନ ଖୋଲି କଥା ହେବା, ତାଙ୍କର ମନର କଥା ଜାଣିବା, କ'ଣ ପାଇଁ ପ୍ରଶାସନ ସହିତ ତାଙ୍କର ଏଭଳି ପରିସ୍ଥିତି ସୃଷ୍ଟି ହେଲା। ଏବଂ ତମାମ ରାଜନୈତିକ ଦଳର ନେତୃବୃନ୍ଦ ଯାଇକି ତାଙ୍କୁ ଭେଟିଲେ। ମୁଖ୍ୟମନ୍ତ୍ରୀ ନବୀନ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କଲେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସେ ଚିଠି ବି ଲେଖିଲେ, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ, ଡିଜିପିଙ୍କୁ ମଧ୍ୟ ଚିଠି ଲେଖିଲେ ଏବଂ ମନର ଦୁଃଖର କଥା, କ୍ଷୋଭର କଥା, ଅଭିମାନର କଥା, ଆକ୍ରୋଶର କଥା, ରାଗର କଥା ସବୁକିଛି ସେ ଜଣାଇଦେଲେ। ଏବଂ ତାପରେ ଗତକାଲି ଯେଉଁ ବୟାନ ଆସିଲା, ଗତକାଲି ଯେଉଁ ପ୍ରତିକ୍ରିୟା ଆସିଲା ମହାକାଳପଡ଼ାର ଭାରତୀୟ ଜନତା ପାର୍ଟିର ଯୁବ ବିଧାୟକ ଦୁର୍ଗାପ୍ରସନ୍ନ ନାୟକଙ୍କର ଯେ ମୋ ସାନ ଭଉଣୀ ବିରୋଧୀଙ୍କ ଷଡ଼ଯନ୍ତ୍ରର ଶିକାର ହୋଇଯାଇଛି, ଅର୍ଥାତ୍ କେଉଁଠି ନା କେଉଁଠି କେମିତି ବିରୋଧୀ ତାଙ୍କୁ ମୋହରା କରିଛନ୍ତି, ଏ ଅଭିଯୋଗଟି ମଧ୍ୟ ବିରୋଧୀ ବା ଭାରତୀୟ ଜନତା ପାର୍ଟିର ତମାମ ନେତୃବୃନ୍ଦ କହିଲେ। ଏ ପୁରା ଘଟଣା ତାଙ୍କଠାରୁ ଶୁଣିବା, କାହିଁକି ପୁରା ଘଟଣା ତାଙ୍କରି ମୁହଁରୁ ଶୁଣିବା ଯେ କାହିଁକି ପ୍ରଶାସନ ଉପରେ ତାଙ୍କର ରାଗ, ବିଧାୟକଙ୍କୁ ନେଇକରି ସେ କାହିଁକି କ୍ଷୁବ୍ଧ, ଯେଉଁ ଭାରତୀୟ ଜନତା ପାର୍ଟିରେ ସେ ଦକ୍ଷତା ଦେଖାଉଥିଲେ, ଯେଉଁ ଭାରତୀୟ ଜନତା ପାର୍ଟି ନେତୃତ୍ୱକୁ ନେଇକରି ସେ ଆଗଧାଡ଼ିରେ ଥିଲେ ଏବଂ ମହାକାଳପଡ଼ାରେ ତାଙ୍କ ଲଢ଼େଇ ସେ ଲଢ଼ୁଥିଲେ ଏବଂ ଲୋକଙ୍କ ନ୍ୟାୟ ପାଇଁ ସେ ଲଢ଼ୁଛନ୍ତି ବୋଲି କହିଲେ, ଅଚାନକ ଭାବରେ ସେ ବିଡ଼ିଓଙ୍କ ଅଫିସକୁ ଯାଇକରି ବିଡ଼ିଓଙ୍କ ସହିତ ତାଙ୍କର କାହିଁକି ତୁତୁ ମେମେ ହେଲା, ଗଣ୍ଡଗୋଳ ହେଲା, ପାଟିତୁଣ୍ଡ ହେଲା, ଅଚାନକ ତାଙ୍କ ବିଡ଼ିଓଙ୍କ ଅଫିସରେ ଆଉ କିଛି ଲୋକ ପଶି ଆସିଲେ ଏବଂ ସେମାନଙ୍କ ସହିତ ମଧ୍ୟ ତାଙ୍କର ପାଟିତୁଣ୍ଡ ହେଲା ଏବଂ ଆଇନଗତ ଲଢ଼େଇ ମଧ୍ୟ ସେ ଲଢ଼ିଲେ। ତାଙ୍କ ଭାଇଙ୍କୁ ଜେଲକୁ ପଠାଇ ଦିଆଗଲା, ତାଙ୍କୁ ମଧ୍ୟ ଜେଲକୁ ଯିବାକୁ ପଡ଼ିଲା ଏବଂ ତାପରେ ସେ ସ୍ୱାସ୍ଥ୍ୟାବସ୍ଥା ଦେଖେଇକିରି ବା ସ୍ୱାସ୍ଥ୍ୟାବସ୍ଥା ତାଙ୍କର ଖରାପ ହେଲା, ତାପରେ ସେ ମହାକାଳପଡ଼ା ହସ୍ପିଟାଲକୁ ଆସିଲେ, ତାପରେ ପରବର୍ତ୍ତୀ ସମୟରେ କେନ୍ଦ୍ରାପଡ଼ା ହସ୍ପିଟାଲକୁ ଆସିକିରି ଚିକିତ୍ସିତ ହେଲେ। ଡିପ୍ରେସନରେ କିଛି ଦିନ ରହିଲେ ବୋଲି କୁହାଗଲା ଡକ୍ଟରଙ୍କ ତରଫରୁ, ଡିହାଇଡ୍ରେସନ୍ ଡିପ୍ରେସନରେ ମଧ୍ୟ ସେ ଶିକାର ହେଲେ ଏବଂ ତାପରେ ତମାମ ନେତୃବୃନ୍ଦ ଯାଇକରି ତାଙ୍କୁ ଭେଟିଲେ ଏବଂ ତାଙ୍କୁ ସମବେଦନା ଜଣାଇଲେ, ତାଙ୍କ ଲଢ଼େଇରେ ସେମାନେ ରହିବେ ବୋଲି କହିଲେ। ଏବଂ ତାପରେ ଗତକାଲି ସେ ଡିସଚାର୍ଜ ମଧ୍ୟ ହେବାକୁ ମନା କରୁଥିଲେ ଯେ ମୁଁ ଡିସଚାର୍ଜ ହେବି ନାହିଁ ଯେତେବେଳେ ପର୍ଯ୍ୟନ୍ତ ମୋତେ 11 ତାରିଖ ବଦଳ 13 ତାରିଖ ବଦଳରେ 11 ତାରିଖ ନ ଲେଖାଯାଇଛି ଡାକ୍ତରଙ୍କ ତରଫରୁ ବା ସିଡିଏମ୍ଓଙ୍କ ତରଫରୁ ବା ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ତରଫରୁ। ତାକୁ ନେଇକରି ମଧ୍ୟ କିଛି ମାତ୍ରାରେ ବିବାଦ ହେଲା, ତମ୍ବି ତୋଫାନ ହେଲା। ତାପରେ ସେ ଘରକୁ ଆସିଲେ ଏବଂ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ପଞ୍ଚାୟତର ଉନ୍ନତିକରଣ ପାଇଁ ସ୍ୱର ଉଠାଇ ଚର୍ଚ୍ଚାରେ ଯେତିକି ଆସିଲେ ତିଖିରୀର ସରପଞ୍ଚ ଚାମେଲି ଓଝା, ସେତିକି ବିବାଦୀୟ ବି ହେଲେ। ପ୍ରଶାସନ ବିରୋଧରେ ମୁହଁ ଖୋଲି ଗିରଫ ବି ହେବାକୁ ପଡ଼ିଲା ଚାମେଲି ଓଝାଙ୍କୁ। ତିଖିରୀ ପଞ୍ଚାୟତର କାର୍ଯ୍ୟାଦେଶ ବଣ୍ଟନରେ ପାତରଅନ୍ତରର ଅଭିଯୋଗ ଆଣିଥିଲେ ସରପଞ୍ଚ ଚାମେଲି। ବିକାଶ କଥା ଆଲୋଚନା ବେଳେ ବିଡ଼ିଓଙ୍କ ଅଫିସରେ ଅସଦାଚରଣ କରାଯାଇଥିବାର ଦାବି ମଧ୍ୟ କଲେ। ଏପରିକି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିକରି ଯେଉଁ କଥା ସେ ସାମ୍ନାକୁ ଆଣିଲେ, ତାକୁ ମଧ୍ୟ ଆଜି ଆମେ ତାଙ୍କୁ ପଚାରିବୁ ଯେ ସେ ଯେଉଁ ଅଭିଯୋଗ ଆଣିଛନ୍ତି, ଯେଉଁ ତଥ୍ୟ ପ୍ରମାଣ ତାଙ୍କ ପାଖରେ ଅଛି ତ ସେ ଅଭିଯୋଗକୁ ପ୍ରମାଣ କରିବା ପାଇଁ, କାରଣ ଅନେକ ଭିଡ଼ିଓ ଭାଇରାଲ ହେଲା ତାଙ୍କ ଦ୍ୱାରା, ଅନେକ ଭିଡ଼ିଓ ଆମେ ଦେଖିଲୁ, କିନ୍ତୁ ଯେଉଁ ଅଭିଯୋଗ ସେ ଆଣିଛନ୍ତି ପୋଲିସ ବିରୋଧରେ, ଯେଉଁ ଅଭିଯୋଗ ସେ କିଛି ଅଧିକାରୀଙ୍କ ବିରୋଧରେ ଆଣିଛନ୍ତି, ତାର ତଥ୍ୟ ପ୍ରମାଣ ସେ ରଖିଛନ୍ତି କି ଏବଂ ତାକୁ ପରବର୍ତ୍ତୀ ସମୟରେ ସେ ଦେଖେଇବେ କି? ଏବଂ এই ଲଢ଼େଇ ତାଙ୍କର ପ୍ରଶାସନ ବିରୋଧରେ, ସରକାରଙ୍କ ବିରୋଧରେ, ସ୍ଥାନୀୟ ବିଧାୟକଙ୍କ ବିରୋଧରେ, ବିଡ଼ିଓଙ୍କ ବିରୋଧରେ ତାହା ଆଗକୁ ଜାରି ରହିବ ନା ଏଇଠୁ ସେ ସମାଧାନ କରିବାକୁ ଚାହାନ୍ତି? ଆଜି ତାଙ୍କୁ ସିଧାସଳଖ ଆଲୋଚନା କଲେ କି ଆମେ ପଚାରିପାରିବା, ତାଙ୍କର ମନର କଥା ଜାଣିପାରିବା ଯେ ଆଗକୁ ତାଙ୍କର କୋର୍ସ ଅଫ୍ ଆକ୍ସନ୍ କ'ଣ ହେବ। ଏବଂ 20 ତାରିଖରେ ସେ ପୁଣି ଥରେ ଧାରଣା ଦେବେ ଜିଲ୍ଲାପାଳଙ୍କ ଅଫିସ୍ ଆଗରେ, ଏକଥା ମଧ୍ୟ ବୋଧହୁଏ ଶୁଣାଯାଉଛି। ଦେଖିବା କଥା ଯେ ତାଙ୍କୁ ଯେତେବେଳେ ପଚାରିବା ଆମେ ତାଙ୍କର ଆଗାମୀ ରଣନୀତି, ଆଗାମୀ ଷ୍ଟ୍ରାଟେଜି କ'ଣ ହେବ ଏବଂ କେତେ ଦିନ ପର୍ଯ୍ୟନ୍ତ ସେ ଲଢ଼େଇ ଲଢ଼ିବେ। ଏବଂ 2029 ମଧ୍ୟରେ ଚର୍ଚ୍ଚା ଏହା ଆରମ୍ଭ ହେଲାଣି କେନ୍ଦ୍ରାପଡ଼ାରେ, ମହାକାଳପଡ଼ାରେ ଯେ କୁଆଡ଼େ ଚାମେଲି ଆଗାମୀ ନିର୍ବାଚନରେ ପ୍ରାର୍ଥୀ ବି ହୋଇପାରନ୍ତି। ଏ ଚର୍ଚ୍ଚା ବର୍ତ୍ତମାନ ସୁଦ୍ଧା ହେଉଛି, ଯଦିଓ ସେ ଚର୍ଚ୍ଚା ଭିତରେ ବର୍ତ୍ତମାନ ସୀମିତ। ହୁଏତ ଚାମେଲିଙ୍କ ଠାରୁ ସ୍ପଷ୍ଟ ସୂଚନା ମିଳିପାରିବ ବା ସ୍ପଷ୍ଟତା ବା କ୍ଲାରିଟି ଏ ବାବଦରେ ଆମେ ଟିକେ ଅଧିକ ଆଣିବା, ଯେଉଁ ଚର୍ଚ୍ଚା ହେଉଛି ତାର ପ୍ରକୃତରେ କିଛି ବାସ୍ତବତା ବା ସତ୍ୟତା ରହିଛି କି ନାହିଁ। ଦୁଇ ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। କଂଗ୍ରେସର ନେତାମାନେ ସୁଦର୍ଶନ ଦାସ ଯାଇଛନ୍ତି, ସିପ୍ରା ମଲ୍ଲିକ ଯାଇଛନ୍ତି, ନିଜେ ଭକ୍ତ ଦାସ ଯାଇକି ଭେଟିଛନ୍ତି, ସୋଫିଆ ଫିରଦୋସ ମଧ୍ୟ ବିଧାୟିକା ଯାଇକି ଭେଟିଛନ୍ତି। ତା ପୂର୍ବରୁ ନବୀନ ପଟ୍ଟନାୟକ ଟ୍ୱିଟ୍ କରିଛନ୍ତି, ତମାମ ବିଜୁ ଜନତା ଦଳର ନେତା ମଧ୍ୟ ଯାଇକରି ସେଠି ପହଞ୍ଚିଛନ୍ତି। ଆମେ ଚିତ୍ର ମଧ୍ୟ ଦେଖିଲୁ ଏବଂ ନବୀନ ପଟ୍ଟନାୟକ ଟ୍ୱିଟ୍ କରିକିରି ସରକାରଙ୍କ ଉପରେ ଅସନ୍ତୋଷ ଜାହିର କରିଛନ୍ତି।
ଏବଂ ତମାମ ଦିଗକୁ ନେଇକି ଯଦି ଆମେ ଦେଖିବା, ତାହେଲେ ବହୁତ ବଡ଼ ବଡ଼ ନେତା ସେଠିକି ଯାଇକରି ଆଶ୍ୱାସନା ଦେଇଛନ୍ତି, ସମବେଦନା ଜଣାଇଛନ୍ତି, ଲଢ଼େଇରେ, ନ୍ୟାୟ ପାଇଁ ଲଢ଼େଇରେ ସେ ସାମିଲ ହେବେ ବୋଲି ସେମାନେ କହିଛନ୍ତି। କିନ୍ତୁ ବର୍ତ୍ତମାନ ଯଦି ଚାମେଲି ଓଝା ତାଙ୍କର ଲଢ଼େଇ ଲଢ଼ିବେ ଏବଂ ହଁ, ତାଙ୍କ ଭାଇଙ୍କୁ ଜେଲ୍ ଯିବାକୁ ପଡ଼ିଛି, ସେ ଆଇନଗତ ଲଢ଼େଇ ଲଢ଼ିବେ କି ସେ, ଏବଂ ୟା ପରବର୍ତ୍ତୀ ସମୟରେ କ'ଣ ହେବ ଚାମେଲିଙ୍କର ଆଗାମୀ ରଣନୀତିଟି, ଆଗାମୀ ଷ୍ଟ୍ରାଟେଜିଟି ବା ଆଗାମୀ କାର୍ଯ୍ୟପନ୍ଥାଟି, ତାହା ସେ ହିଁ କହିବେ। କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭଲି ତାଙ୍କ ସହିତ ଆମେ ଆଜି ଆଲୋଚନା ନିଶ୍ଚିତ କରିବା। ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସେ ଚିଠି ଲେଖିଲେ, ଡିଜିପିଙ୍କୁ ଚିଠି ଲେଖିଲେ, ଏପରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଓଡ଼ିଶା ଗସ୍ତରେ ଆସୁଛନ୍ତି ତାଙ୍କୁ ସେ ଭେଟିବାକୁ ମଧ୍ୟ ଚାହିଁଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କୁ ଗଣମାଧ୍ୟମ ପଚାରିଲା ଯେ ଆପଣ ଭେଟିବାକୁ ଚାହିଁବେ କି ନରେନ୍ଦ୍ର ମୋଦିଙ୍କୁ, ସେ କହିଲେ ଯେମିତି ମୋତେ ପୋଲିସ ଉଠାଇ ନେଇଥିଲା, ଯଦି ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାକୁ ଯିବି ତାହେଲେ ମୋତେ ସେମିତି ପୋଲିସ ଅଧାରୁ ମଧ୍ୟ ଉଠାଇ ନେଇଯାଇପାରେ। ଇଏ ମଧ୍ୟ ସେ ଆଶଙ୍କା ବ୍ୟକ୍ତ କଲେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ବ୍ୟବସ୍ଥା ବିରୋଧରେ, ପ୍ରଶାସନ ବିରୋଧରେ, ବିଧାୟକଙ୍କ ବିରୋଧରେ। ହଁ, ଏକଥା ବି ଆମେ ଦେଖିଛୁ, ଯେତେବେଳେ ଅନାସ୍ଥା ପ୍ରସ୍ତାବ ଆସିଥିଲା ବିଜୁ ଜନତା ଦଳର ଚେୟାରମ୍ୟାନଙ୍କ ବିରୋଧରେ, ସେତେବେଳେ ଚାମେଲି ଓଝା, ଏଇ ଝିଅ ଯିଏକି ଆଜି ବିବାଦୀୟ ହୋଇଛନ୍ତି, ଚର୍ଚ୍ଚିତ ହୋଇଛନ୍ତି, ସେଇ ଝିଅ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଲେ, ଏକ ମୁଖ୍ୟ ଭୂମିକା ନେଇଥିଲେ। ବିଜୁ ଜନତା ଦଳ ହାତରୁ ସେ ଅନାସ୍ଥା ଭୋଟରେ ଭାରତୀୟ ଜନତା ପାର୍ଟିକୁ ନେଇକରି ଲଢ଼େଇ ଯେଉଁ ଲଢ଼ିଲେ ଏବଂ ଅନାସ୍ଥା ଭୋଟରେ ସେ ଏକ ପ୍ରମୁଖ ଭୂମିକା ନେଲେ। ତା ପରବର୍ତ୍ତୀ ସମୟରେ ଏହା ଚର୍ଚ୍ଚା ହେଲା ଯେ ବିଧାୟକ ଏବଂ ସାଂସଦ ହୁଅନ୍ତୁ, ମନ୍ତ୍ରୀଙ୍କ ସହିତ ସେ ଯେତେବେଳେ ମଞ୍ଚ ସେୟାର କରୁଥିଲେ, ଏହା ଆଶା ହେଉଥିଲା ଯେ ସେ ଆଗ ବା ଆଗାମୀ ସମୟରେ ହୁଏତ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରନ୍ତି ଭାରତୀୟ ଜନତା ପାର୍ଟିରେ। କିନ୍ତୁ ଅଚାନକ ସେ ବିଧାୟକଙ୍କ ବିରୋଧରେ ବିଷୋଦ୍ଗାର କଲେ, ଦଳ ବିରୋଧରେ ବିଷୋଦ୍ଗାର କରିବା ଆରମ୍ଭ କରିଛନ୍ତି ଏବଂ ଏପରିକି ଚିଠି ଲେଖିଛନ୍ତି ଯେ ତାଙ୍କୁ, ମୁଁ ଏ ଚିଠି ବାବଦରେ ଆପଣଙ୍କୁ ପଢ଼େଇବାକୁ ଚାହିଁବି, ପ୍ରଧାନମନ୍ତ୍ରୀଙ୍କୁ ସେ ଯେଉଁ ଚିଠି ଲେଖିଛନ୍ତି ପରବର୍ତ୍ତୀ ସମୟରେ।